ଷ୍ଟାରବକ୍ସ ଇଣ୍ଡିଆରେ କେବଳ ଗୋଟେ କଫି ସପ୍ ନୁହଁ, ଗୋଟେ ଷ୍ଟାଟସ୍ ସିମ୍ବଲକୁ ଦର୍ଶାଏ। ଷ୍ଟାରବକ୍ସର ୟୁନିକ୍ ଷ୍ଟୋର ଓ ଟେଷ୍ଟ ଇଣ୍ଡିଆନ୍ କଷ୍ଟମରମାନଙ୍କୁ ବହୁତ ଆଟ୍ରାକ୍ଟ କରିଥାଏ। ଆପଣମାନେ ଦେଖିଥିବେ, ଇଣ୍ଡିଆରେ ଷ୍ଟାରବକ୍ସର ବୋର୍ଡ଼ରେ ଏ ଟାଟା ଆଲାଏନ୍ସ ଲେଖା ହେଇଥିବ। ତ ଚାଲନ୍ତୁ ଜାଣିବା ଏ ଆଲାଏନ୍ସ ବିଷୟରେ। ଏହା ହେଉଛି ଏକ ଜଏଣ୍ଟ ଭେଞ୍ଚର, ଯାହାକି 50-50 ରେସିଓରେ କାମ କରିଥାଏ। ଷ୍ଟାରବକ୍ସ ତାର ପ୍ରଥମ ଷ୍ଟୋର 2012 ମସିହାରେ ମୁମ୍ବାଇଠାରେ ଖୋଲିଥିଲା ଓ ଆଜି ପୁରା ଇଣ୍ଡିଆରେ ଏହାର 180ରୁ ଅଧିକ ଷ୍ଟୋର ଅଛି। ଷ୍ଟାରବକ୍ସ ଅଲ୍ ଓଭର ୱାର୍ଲଡରେ କାମ କରେ, କିନ୍ତୁ ଇଣ୍ଡିଆରେ ଏହା ଟିକେ ୟୁନିକ୍ ଭାବରେ କାମ କରିଥାଏ। ଷ୍ଟାରବକ୍ସ ଟାଟା ସହିତ ଡିଲ୍ କଲାବେଳେ ଏହା ଡିସାଇଡ୍ ହେଇଥିଲା ଯେ ଷ୍ଟାରବକ୍ସ କେବଳ ଇଣ୍ଡିଆନ୍ ଗ୍ରୋନ୍ ଆରବିକା କଫିକୁ ହିଁ ୟୁଜ୍ କରିବ। ଏଥିପାଇଁ ଷ୍ଟାରବକ୍ସକୁ ବାହାରୁ କଫି ଇମ୍ପୋର୍ଟର କଷ୍ଟ ଖର୍ଚ୍ଚ କରିବାକୁ ପଡ଼ୁନଥିଲା ଓ ଏଇଥିପାଇଁ ଇଣ୍ଡିଆ ଭଳି ବଡ଼ ମାର୍କେଟରେ ଷ୍ଟାରବକ୍ସର ପ୍ରଫିଟ୍ ମାର୍ଜିନ୍ ବହୁତ ଇନକ୍ରିଜ୍ କରିଗଲା। ପୂର୍ବ କିଛି ବର୍ଷ ମଧ୍ୟରେ ଷ୍ଟାରବକ୍ସ 1000 କୋଟିରୁ ଅଧିକ ରେଭିନ୍ୟୁ ଜେନେରେଟ୍ କରିଛି। ଷ୍ଟାରବକ୍ସ ଇଣ୍ଡିଆରେ ସକ୍ସେସ୍ ହେବା ପଛରେ ଆଉ ଗୋଟେ କାରଣ ହେଉଛି ଏ ଟାଟା ଆଲାଏନ୍ସ। ଇନଫର୍ମେସନ୍ ଭଲ ତ ଚ୍ୟାନେଲକୁ